ଏ ହେଉଛି କେନ୍ଦୁଝର ସଦର ବ୍ଲକର ବରଦାପାଳ ପଞ୍ଚାୟତ ଅନ୍ତର୍ଗତ ତଳକମ୍ପଡିହି ମୁଣ୍ଡାସାହିର ଦୃଶ୍ୟ। ଦେଶ ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଏଠାକାର ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଟୋପାଏ ଆଜି ଦିବା ସ୍ୱପ୍ନ ପାଲଟିଛି। ସାହିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ସେମାନଙ୍କର ଏକମାତ୍ର ଭରସା ହେଉଛି ରାସ୍ତା କଡ଼ରେ ନାଳରେ ବୋହିଯାଉଥିବା ନାଳ ପାଣି ଓ ଚୁଆ ପାଣି। ଶୌଚ ପାଇଁ ଅନୁପଯୁକ୍ତ ଏହି ଚୁଆ ପାଣିକୁ ଲୋକେ ପିଇବା ସହ ଦୈନନ୍ଦିନ କାମରେ ବ୍ୟବହାର କରୁଛନ୍ତି।
ଆମେ କୋଉଠୁ ପାଣି ଆଣିବୁ? ଆଉ ଏଇଠି ପାଣି ଅଛି, ଆଉ ଏଠାନେ ଖାଉଛୁ, ଏଠାନେ ପିଉଛୁ, ଏଠାନେ ଗାଧୁଛୁ, ଏଠି ଗାଧୁଛୁ। ଆମର ତ କିଛି ଦରକାର ନାହିଁ, ସବୁ କାଛଡ଼ା ହେଇଛି ପାଣି। ଟିଅଲ ଅଛି, ଭାଙ୍ଗି ଯାଇଛି ଟିଅଲ, ଗୋଟେ ନି ଅଛି। ଏତେ ଲୋକ ମାନେ ଗାଁଟା ବଡ଼ ଗାଁ ଅଛି, ସେ ଗୋଟେ ଟିଅଲ ନି ଖାଉଛୁ। ଆଉ ସେଠି ନି ଯୋଉଟା ପାଣି ନ ହଉଛି ବୋଲେ ସେଠି ନି ଗାଧୁଛନ୍ତି। ଆଉ ଲାଗିଛି ସେଟା ତ ଆଜ୍ଞା ଦେଇନାହିଁ ସେଇ ପାଣି। କାଲି ମାନେ ଦେଇଛନ୍ ପାଣି, ପାଣି ଛାଡ଼ିମୁ ବୋଲି କହୁଛୁ।
ଟିଅଲ ନାଇନି ବେଳେ ମୁଇଁ ନହୁଛି ପାଣି, ଆଉ କିସ କରିବି? ହଁ, ଟିଅଲ ଦୁଇଟା ଭାଙ୍ଗି ଯାଉଛି, ଗୋଟେ ଅଛି। ହଁ, ପାଣି ଅଛି ଏଠି, ଏଠି ନି ସଫା କରୁଛୁ, ଏଠି ନି ଗାଧଉଛୁ, ଆଉ କିସ କରମୁ ବାପା ମାନେ?
ତଳକମ୍ପଡିହି ଗାଁରେ ତିନିଟି ବୋରୱେଲ୍ ଥିଲେ ମଧ୍ୟ ସେଥିରୁ ଦୁଇଟି ଅଚଳ ହୋଇପଡ଼ିଛି। ଅନ୍ୟ ଗୋଟିଏ ବୋରୱେଲ୍ରୁ ମଧ୍ୟ ପର୍ଯ୍ୟାପ୍ତ ପାଣି ବାହାରୁ ନଥିବାରୁ ଲୋକେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଓଭରହେଡ୍ ଟାଙ୍କିରୁ ପାଣି ଯୋଗାଣ ପାଇଁ 2 ବର୍ଷ ପୂର୍ବରୁ ମେଗା ଜଳଯୋଗାଣ ପ୍ରକଳ୍ପରେ ପାଇପ୍ ସଂଯୋଗ କାମ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରକୁ ପାଣି ପହଞ୍ଚି ନାହିଁ। ଫଳରେ ଖରାଦିନରେ ଜଳକଷ୍ଟ ଅଧିକ ଗମ୍ଭୀର ରୂପ ନେବାରେ ଲାଗିଛି। ତେବେ ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କୁହାଯାଇଛି। ସେ ପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ପାଣି ଏଟା ଏଠି ଏନି ଅଛି, କେଁଠି ବି ନାଇଁନି। ନଳକୂପ ବି ଦୁଇଟା ଅଛି, ଆଉ ସବୁ ଭାଙ୍ଗି ଯାଇଛି। କେନ୍ଟା ଆଣିବୁ? 3 ବର୍ଷ ହେଇଗଲାନି ଆଜ୍ଞା, ଆଉ ପାଣି ତ ଆସିନି। କ'ଣ କରିବା? ଭାତ ରୋଷେଇ କରୁଛୁ, ଖାଉଛୁ, ଆଉ ପାଣି ନାଇଁ ନେଲେ କେନ୍ଠୁ ଆଣିବୁ?
ସବୁ ପୁକୁଟା ଫୁକୁଟା ସବୁ ବାହାରୁଛି।
ପୋକଗା ବାହାରୁଛନ୍, ସବୁ ବାହାରୁଛନ୍, ସେଟା ନେଇ ଖାଉଛନ୍, ଗୋରୁ ବି ପିଉଛନ୍।
ଗାଁର ସମସ୍ୟା ପାଣି ନାହିଁ ଆଜ୍ଞା। ନଦୀରୁ ଚଳୁଛୁ ଆଜ୍ଞା, ଚୁଆ ପାଣିରୁ ଖାଉଛୁ। ଦେଖିଲା ବେଳେ ଆଜ୍ଞା, ଏଇଟା ଦେଖନ୍ତୁ, 2 ବର୍ଷ ହେଲାନି ଆଜ୍ଞା, ପାଣି ବାହାରୁନାହିଁ ଆଜ୍ଞା। ଗାଁ ଲୋକ ସବୁ ଆସିକି ପଚାରୁଛନ୍ତି ଆଜ୍ଞା, ଏଠି ପାଣି ମିଳୁନି କି ଆଜ୍ଞା? ଆଜ୍ଞା, ମିଳୁନାହିଁ। କେଉଁଠୁ ଖାଉଛନ୍ତି ଆଜ୍ଞା? ନଦୀରୁ ଆଜ୍ଞା। ସେଠି ଛେଳି, ବଳଦ ଆଜ୍ଞା, କୁକୁର ସବୁ ପିଉଛନ୍ତି ସେ ପାଣି, ସେଇଠି ଗାଧୁଛନ୍ତି, ସେଇ ପାଣି ପିଉଛୁ ଆଜ୍ଞା। ଆଉ
ଆପଣଙ୍କର ଆଜି ଧନ୍ୟବାଦ ଦେବି, ଆପଣ ଯେଉଁ ମୁଣ୍ଡାସାହି ନାମାସାହିରେ ଯେଉଁ ଦୁଇଟି ଟ୍ୟୁବୱେଲ୍ ଡିଫଙ୍କ୍ଟ ଅଛି ବୋଲି ଆମ ନଜରକୁ ଆଣିଲେ, ନିଶ୍ଚିତ ଭାବେ କାଲି ଆମର ମୋବାଇଲ ଟିମ୍ ଯିବ ଏବଂ ତାକୁ ରିପେୟାର କରିବ। ଏବଂ ଇତିମଧ୍ୟରେ ମୁଁ ଏବେ ସରପଞ୍ଚ ସାଙ୍ଗରେ କଥା ହେବି, ଯଦି ସେଠି କିଛି ପାଣିର ସମସ୍ୟା ଅଛି ଏବଂ ଟ୍ୟୁବୱେଲ୍ ରିପେୟାର ହେଲା ପର୍ଯ୍ୟନ୍ତ ଆମେ ଯେଉଁ ଡ୍ରିଙ୍କିଂ ୱାଟର ଟ୍ୟାଙ୍କର ଥ୍ରୁରେ ଦେବା ପାଇଁ ଯେଉଁ ପ୍ରୋଭିଜନ୍ ରଖିଛୁ ପ୍ରତିବର୍ଷ, ତାହା ଆଜି ମଧ୍ୟ ସେ ଦେବା ପାଇଁ ସେ ପଦକ୍ଷେପ ନେବେ।
ତଳକମ୍ପଡିହି ମୁଣ୍ଡା ସାହିରେ ଜଳ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଲୋକେ ଏହି ଦୁର୍ଦ୍ଦଶା ଭୋଗୁଛନ୍ତି। ଏବେ ପ୍ରଶାସନର ଆଶ୍ୱାସନା କେତେ ଶୀଘ୍ର ବାସ୍ତବ ରୂପ ନେଉଛି ଏବଂ କେବେ ଏହି ଆଦିବାସୀ ପରିବାରମାନେ ବିଶୁଦ୍ଧ ପାନୀୟ ଜଳ ଟୋପାଇ ପାଇପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.